ବାଲେଶ୍ୱରରେ ବିଜୁ ପରିବାର କର୍ମକର୍ତ୍ତାଙ୍କୁ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଟାସ୍କ ଦେଇଛନ୍ତି। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ବୃହତ୍ ବ୍ୟବଧାନରେ ବିଜୟୀ କରାଇବାକୁ ଟାର୍ଗେଟ ଦେଇଛନ୍ତି ପାଣ୍ଡିଆନ। 2014 ଏବଂ 2019ରେ ପ୍ରତି ବୁଥରେ ମିଳିଥିବା ମତଦାନଠାରୁ 2024ରେ ଆଉ 5% ଭୋଟ ଅଧିକ ଆଣିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବିକାଶ ବିରୋଧୀଙ୍କୁ କଡ଼ା ଆକ୍ଷେପ କରିଛନ୍ତି 5ଟି ଅଧ୍ୟକ୍ଷ। 2023 ଜୁନ୍ ମାସରେ ସେ ବାଲେଶ୍ୱର ଗସ୍ତ କରିଥିଲେ। ପାଣ୍ଡିଆନ ବାଲେଶ୍ୱର ଆସି କରୁଛନ୍ତି କ'ଣ ବୋଲି କିଛି ବିରୋଧୀ ସେତେବେଳେ ସିଏମ୍ଓକୁ ପ୍ରଶ୍ନ କରିଥିଲେ। କିନ୍ତୁ ଏହି 6 ମାସରେ ବାଲେଶ୍ୱର ଜିଲ୍ଲାକୁ 1038 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ପାନୀୟ ଜଳ ଯୋଗାଣ, ଜଳସେଚନ, ରାସ୍ତା ଏବଂ ପୋଲ ନିର୍ମାଣ, ସ୍କୁଲ, କଲେଜ ଏବଂ ମନ୍ଦିରର ରୂପାନ୍ତରୀକରଣ ଆଦିକୁ ତ୍ୱରାନ୍ୱିତ କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଦୀର୍ଘ 150 ବର୍ଷରୁ ରହିଆସିଥିବା ଜମି ପଟ୍ଟା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 18,000 ପରିବାରକୁ ଜମି ପଟ୍ଟା ମିଳିବ। ସେପରି ଗ୍ରାମାଞ୍ଚଳରୁ ଯେଭଳି କେହି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ନ ହେବେ, ସେଥିପାଇଁ ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦେବାକୁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ବାଲେଶ୍ୱର ଗ୍ରାମାଞ୍ଚଳରୁ ଯେପରି କେହି ବିଏସ୍କେୱାଇ ନବୀନ କାର୍ଡରୁ ବଞ୍ଚିତ ନ ହେବେ, ସେଥିପାଇଁ ସମସ୍ତେ ପଞ୍ଜୀକରଣ କରିବାକୁ କହିଛନ୍ତି। ଗାଁରୁ ପଞ୍ଚାୟତକୁ ଯୋଗାଯୋଗର ସୁବିଧା ପାଇଁ ଫେବୃଆରୀରୁ ବାଲେଶ୍ୱରରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ଏହା ସହିତ ବହୁ ଲୋକ ଭତ୍ତା ଅର୍ଥ ବୃଦ୍ଧି କରିବାକୁ ଅନୁରୋଧ କରିଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବାଲେଶ୍ୱର ଗସ୍ତରେ ଯାଇ ପୋଲିସ ରିଜର୍ଭ ପଡ଼ିଆରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସମେତ 5ଟି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ।
ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ଭଲ ଭାବରେ ରିଜଲ୍ଟ ଆଣିବେ, କିନ୍ତୁ ଆମକୁ ଦରକାର ରିଜଲ୍ଟ ସାଙ୍ଗେ ସାଙ୍ଗେ। ଯଦି ଏଇ ପାଲିରେ, ଏଇ ପଞ୍ଚମ ପାଲିରେ ଆମ ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ଯୋଜନା, ସବୁ ପ୍ରକାର ଯୋଜନା କରୁଛନ୍ତି ଆମ ସମସ୍ତଙ୍କ ପାଇଁ। ଏଇ ପାଲିରେ ଆପଣମାନେ ଆହୁରି ଭଲ ମାର୍ଜିନରେ ଜିତେଇକି ଆଣିବେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ମାନଙ୍କୁ। 2014ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, 2019ରେ କୋଉ କୋଉ ବୁଥରେ କେତେ ଲିଡ୍ ନେଇଥିଲେ ବିଜୁ ଜନତା ଦଳ, ସେଇଟାକୁ ଆପଣମାନେ ଆନାଲାଇଜ କରିବେ। 2026ରେ ଆଟଲିଷ୍ଟ 5%, ଆଗରୁ ଅପେକ୍ଷା ଆଟଲିଷ୍ଟ 5% ଭୋଟ ମତଦାନ ଆପଣମାନେ ଅଧିକ କରିବେ ବୋଲିକି ମୋର ଆଶା ଓ ବିଶ୍ୱାସ। 22-23 ଜୁନରେ ଆସିଥିଲେ ଏଇଠି ବାଲେଶ୍ୱର ଗସ୍ତରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମତେ ପଠାଇଥିଲେ। ଏଇ 6 ମାସ ଭିତରେ ମୁଁ ଏଇଠି ଆସିକି ଗଲା ପରଠୁ 6 ମାସ ଭିତରେ ବାଲେଶ୍ୱର ଜିଲ୍ଲା 1038 କୋଟି ଟଙ୍କା ପାଇଛି। ବାଲେଶ୍ୱର ଜିଲ୍ଲା 1038 କୋଟି ଟଙ୍କା। କିଛି ଲୋକ ମତେ ପ୍ରଶ୍ନ ପଚାରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରଶ୍ନ ପଚାରିଥିଲେ, ଇଏ ଆସିକି ଗଲେ କଣ ହବ, କଣ ଫରକ ପଡିବ ବୋଲିକି। 6 ମାସରେ 1000 କୋଟି ଟଙ୍କାର ଫରକ ପଡୁଛି ବାଲେଶ୍ୱର ଜିଲ୍ଲା ପାଇଁ।